ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମନେ ରଖିଥାନ୍ତୁ, ଜୀବନରେ ସବୁଠାରୁ ବଡ଼ ବିପଦ ହେଉଛି ନିଜର ରାଗ ସମୟରେ ଡିସିସନ୍ ନେବା। ଗୋଟିଏ ସାମାନ୍ୟ ରାଗରେ ଡିସିସନ୍ ନେବା, ଗୋଟିଏ ଅହଙ୍କାରରେ ଡିସିସନ୍ ନେବା, ଆଗ ପଛ ବିଚାର ନ କରିବା, ସାରା ଜୀବନ ଆପଣଙ୍କୁ କାନ୍ଦିବାକୁ ପଡ଼ିପାରେ। ତେଣୁ ଆପଣମାନେ କୌଣସି ଡିସିସନ୍ ନେବା ପୂର୍ବରୁ ଆଗ ରାଗକୁ କଣ୍ଟ୍ରୋଲ କରନ୍ତୁ। ଦୁଇଟା ପଏଣ୍ଟସ୍ ଦେଖନ୍ତୁ, ନେଗେଟିଭ୍ ଆଣ୍ଡ ପଜିଟିଭ୍। ଏଇଟା ମୁଁ କ'ଣ ପାଇଁ କରୁଛି, କଲେ ଲାଭ କ'ଣ, କ୍ଷତି କ'ଣ, ଏଇଟା ମୋ ଦ୍ୱାରା ସମ୍ଭବ କି, ଏ ଡିସିସନ୍ ମୋ ପାଇଁ କେତେ ଠିକ୍ କେତେ ଭୁଲ, ଭାବିଚିନ୍ତି ନିଅନ୍ତୁ। ଜୀବନରେ ଆଉ କାନ୍ଦିବାକୁ ପଡ଼ିବ, ନହେଲେ ପର ମୁହୂର୍ତ୍ତରେ ବହୁତ କାନ୍ଦିବାକୁ ପଡ଼ିବ। ଏହା ହେଉଛି ଜୀବନର ବାସ୍ତବିକ ସତ କଥା। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ଫେବୃଆରୀ ମାସ 2026ର ମାସିକ ରାଶିଫଳ କେମିତି ରହିବ। ଏ ଫେବୃଆରୀ ମାସ 2026ର ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ସ ଅଛି। କୋଶ୍ଚିନ୍ ଅଛି ହେଲ୍ଥକୁ ନେଇକି, କୋଶ୍ଚିନ୍ ଅଛି ଆପଣଙ୍କର ଏଜୁକେସନ୍ ନେଇ, ଲଭ୍କୁ ନେଇକି, ଫ୍ୟାମିଲିକୁ ନେଇକି, ଜବ୍କୁ ନେଇକି, କ୍ୟାରିୟରକୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି ବହୁତ ସାରା କୋଶ୍ଚିନ୍, ଫ୍ୟୁଚରକୁ ନେଇ କୋଶ୍ଚିନ୍ ଅଛି। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର କ'ଣ ରହିଛି, କ'ଣ ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି ଏ ମାସରେ ଧ୍ୟାନ ମାଧ୍ୟମରେ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଦେଖନ୍ତୁ, ମୁଁ ବହୁତ ପ୍ରାକ୍ଟିକାଲି ସମସ୍ତଙ୍କୁ ଜ୍ୟୋତିଷଶାସ୍ତ୍ର ବିଷୟରେ କହିଥାଏ ଏବଂ ଏ ଯେଉଁ କହୁଛି ସବୁ ଗୋଟେ ପ୍ରାକ୍ଟିକାଲ କହିଥାଏ। ଏମିତି ନ କହିଥାଏ କି ଧନ ବର୍ଷା ହେବ ଆପଣଙ୍କ ଏ ମାସରେ, ବହୁତ କିଛି ହେଇଯିବ, ଆପଣ ବସିକି ଘରେ ରୁହନ୍ତୁ ଆଉ ଆକାଶରୁ ସୁନା ଗଳିବ, ଆପଣ ଖାଇବେ। ବିଲକୁଲ ମିଛ କଥା ଏସବୁ। ଜ୍ୟୋତିଷଶାସ୍ତ୍ର ଅର୍ଥ ହେଉଛି ଆପଣଙ୍କୁ ଜୀବନର ବାସ୍ତବିକତା ଦେଖାଇବା ଏବଂ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ କରିବା, ଆପଣଙ୍କୁ କର୍ମକ୍ଷେତ୍ରରେ ସହଯୋଗ କରିବା। କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସହିତ ବିକାଶ ଚାହୁଁଛନ୍ତି ଜୀବନରେ, ନିଶ୍ଚିନ୍ତ ଗୁରୁଙ୍କର ଶରଣାପନ୍ନ ହେଇଯାଆନ୍ତୁ। ଭକ୍ତିରେ ଲେଖନ୍ତୁ ନା, ଯଦି ଭକ୍ତି ନା ଲେଖନ୍ତୁ ନାହିଁ, ବଟ୍ ଭକ୍ତି ଅଛି ଲେଖିକି ଦେଖନ୍ତୁ। ମ୍ୟାଜିକ୍, ଥ୍ରୀ ମ୍ୟାଜିକାଲ ୱାର୍ଡ଼, ଜୟ ଗୁରୁଦେବ ଲେଖି ଦେଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ରାଶିର ସ୍ୱାମୀ ଅଛନ୍ତି ଆପଣଙ୍କର ଶୁକ୍ର, ଫୋର୍ଥ ହାଉସ୍ରେ ଗୋଚର କରୁଛନ୍ତି ବର୍ତ୍ତମାନ। ଚତୁର୍ଥ ଗ୍ରହ ମିଳନ ହେଉଛି। ଶୁକ୍ରଙ୍କ ସହିତ ରବି ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି। ଓକେ, ଶୁକ୍ର ଚତୁର୍ଥ ଗ୍ରହ ମିଳନ ହେଉଛନ୍ତି। ଆପଣଙ୍କର ଷଷ୍ଠ ଘରେ ରାହୁ ଅଛନ୍ତି, ଷଷ୍ଠ ଘରେ ଶନି ଅଛନ୍ତି, ପଞ୍ଚମ ରାହୁ ଅଛନ୍ତି। ଶୁକ୍ରଙ୍କ ସ୍ଥିତି ତ ବହୁତ ଭଲ ଅଛି, ଓକେ, କିନ୍ତୁ ବହୁତ ଭଲ ମିତ୍ର ଘର ଶୁକ୍ର ଅଛନ୍ତି କିନ୍ତୁ ଶନି ଘର ଶୁକ୍ର ଅଛନ୍ତି। କିନ୍ତୁ ଯେହେତୁ ଶନି ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ସିକ୍ସ ହାଉସ୍ ତ ବ୍ୟାଡ୍ ହାଉସ୍, ଆଉ 12 ହାଉସ୍ ଦେଖୁଛନ୍ତି, ତ ଟିକେ ସାମାନ୍ୟ କିଛି ରୋଗକୁ ଇଗ୍ନୋର କରନ୍ତୁ ନାହିଁ। ଛୋଟ ମୋଟ ରୋଗ ଅଛି, ଇଗ୍ନୋର କରନ୍ତୁ ନାହିଁ। ଛୋଟ ମୋଟ ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉ କି ହେଉ, ଅସ୍ଥିଜନିତ ବୋନ୍ ଜନିତ କିଛି ପ୍ରୋବ୍ଲେମ୍ ହେଉଛି, ଆଣ୍ଠୁଗଣ୍ଠି ବାତ ଧରୁଛି, ପାଦ ଦରଜ ହେଉଛି, ଏସବୁ ଜିନିଷ ଡକ୍ଟରକୁ ତୁରନ୍ତ ଚେକଅପ୍ କରିନିଅନ୍ତୁ। ଏଇଟା ବଡ଼ ସଂକେତ, ଏ ରୋଗର ସଂକେତ ହେଇପାରେ। ତେଣୁ ମୁଁ ଡରୁନି, ଆପଣମାନଙ୍କୁ ପ୍ରାକ୍ଟିକାଲି କହିଦେଉଛି, ଚେକଅପ୍ କରିବା ଉଚିତ। ଆଣ୍ଡ ରାହୁ ପଞ୍ଚମ ଘରେ ଅଛନ୍ତି ତ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ଖାଦ୍ୟ ଉପରେ କଣ୍ଟ୍ରୋଲ ନ ହେବା, ହଜମ ନ ହେବା, ଏସବୁ ରୋଗ ଆପଣଙ୍କୁ ହେଇଯାଇପାରେ। ଯେଉଁଥିପାଇଁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ଖାଦ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଡକ୍ଟର ସହିତ ଚେକଅପ୍ କରିନିଅନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। ସ୍ୱାସ୍ଥ୍ୟ ସମସ୍ୟା 60% ସ୍ୱାସ୍ଥ୍ୟ ଖରାପ ଅଛି, 40% ଓକେ ଅଛି ଗୋଚର ଅନୁସାରେ। ବାକି ଜାତକରେ ଯଦି କିଛି ଖରାପ ଥିବ ତ ବହୁତ ଖରାପ ହେଇପାରେ, ଏ ତ ବହୁତ ଭଲ ହେଇପାରେ। କଥା ହେବା ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି। ବିଦ୍ୟାର୍ଥୀମାନେ, ପଞ୍ଚମ ଘରେ ରାହୁ ଅଛି। ରାହୁ ହେଉଛି କ'ଣ? ରାହୁ ଗୋଟେ ଛାୟା ଗ୍ରହ। ଓକେ, ସେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, କେବେ ଶୁଣିବେ ରାହୁ କାହିଁ ଛାୟାଗ୍ରହ ହେଲା। ତ ଛାୟାଗ୍ରହ ରାହୁ ରହୁଛି ପଞ୍ଚମ ଘରେ। ରାହୁ ଛାୟାଗ୍ରହର କାମ ହେଉଛି ସବୁ ଜିନିଷକୁ ଟେକ୍ନିକାଲି ବହୁତ ବଢ଼ିଆ କଥା ସପୋର୍ଟ କରିଥାଏ ରାହୁ। ଏଆଇ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ସଫ୍ଟୱେୟାର କୁହନ୍ତୁ, କୌଣସି ଟେକ୍ନିକାଲ ଇଞ୍ଜିନିୟରିଂ କଥା କୁହନ୍ତୁ। ଇଞ୍ଜିନିୟରିଂ ମଙ୍ଗଳଙ୍କ ଦାୟିତ୍ୱ, ଯେଉଁ ଲୁହା ଲକଡ଼ ଜିନିଷ ଅଛି, ମଙ୍ଗଳ ଯେଉଁ ମେସିନାରୀ ଜିନିଷ, ବଟ୍ ସଫ୍ଟୱେୟାର ବେଶୀ ସେ ଜିନିଷ ଅଛି ତ ଛାୟା, ଓକେ, ଯେଉଁଟାକି ଆମର ସ୍ମାର୍ଟ ୱାର୍କ କୁହାଯାଏ। That means Rahu ତାର ମାଲିକ ଏବଂ ରାହୁ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି। ଓକେ, ରାହୁଙ୍କର ବର୍ତ୍ତମାନ ପିରିୟଡ଼ ଭଲ ଚାଲିଛି। ତ ଆପଣଙ୍କର ପଞ୍ଚମ ଘର ରାହୁ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ, ସଫ୍ଟୱେୟାର ଫିଲ୍ଡରେ ଆପଣ ବହୁତ ଆଗକୁ ଯିବେ। ଅପଡେଟ୍ ରୁହନ୍ତୁ, ଓକେ, ଭଲ କୋର୍ସ କରନ୍ତୁ ଏଆଇ ଉପରେ, ଟେକ୍ନୋଲୋଜି ଉପରେ, ରାହୁ ସପୋର୍ଟ କରିବେ। କିନ୍ତୁ ପଞ୍ଚମ ରାହୁ ବେଳେବେଳେ ଡିସିସନ୍ ନେବାରେ ଭୁଲ କରିଦିଅନ୍ତି ୟା ନିଜ ଡିସିସନ୍ ଉପରେ ଆପଣଙ୍କୁ ଟିକେ ପଶ୍ଚାତାପ ହୁଏ, ଏଇଟା ପଢ଼ିଥିଲେ ଭଲ ହେଇଥାନ୍ତା। ପିତାମାତା ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍, ଆପଣଙ୍କର ଟିଚର ମେଣ୍ଟର, ମାନେ ଏଇଟା ପାଠ ପଢ଼ିଲେ ଭଲ, ସେଇଟା ପଢ଼ିଲେ, କୋର୍ସ କରିଥିଲେ ଭଲ ହେଇଥାନ୍ତା, ମନରେ ବହୁତ ସାରା କନଫ୍ୟୁଜ୍ କରିଦେଇଥାନ୍ତି। ତା ସହିତ ବେଳେବେଳେ ଗ୍ୟାଜେଟ୍ସକୁ ମନ ଯାଏ, ଲଭ୍ ଲାଇଫ୍କୁ ମନ ଯାଏ, ଲଭ୍ ନ ଫସିଯାଆନ୍ତି ପିଲାମାନେ, ଜାଣି ପଥଭ୍ରଷ୍ଟ ହେଇଯାଆନ୍ତି। ରାହୁ ଆଗକୁ ନେବ, ବହୁତ ଧନ ଦେବ, କଳିଯୁଗରେ ବେଷ୍ଟ ଧନ, ବେଷ୍ଟ ମନି ଦିଏ ରାହୁ, ବଟ୍ ତା ସହିତ ସେ ପରୀକ୍ଷା ନିଏ।
ସେ ଚାହେଁ କି ଆପଣ ଭୁଲ ରାସ୍ତାକୁ ଯାଆନ୍ତୁ। ଯଦି ଆପଣ ନିଜକୁ ସଜାଡ଼ି ପାରୁଛନ୍ତି, ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ରାହୁ ଆପଣ ଦେଉଛନ୍ତି। ଆପଣଙ୍କୁ ଯଦି କହିବି, 10ରୁ 22 ଭିତରେ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବେଟର୍ ଅପସନ୍ ସମସ୍ତଙ୍କ ପାଇଁ ରହିଛି। ଏବଂ ଶୁକ୍ରଙ୍କର ଗୋଚର ମଧ୍ୟ ରହିଯାଇଛି ଆପଣ ସମସ୍ତଙ୍କ ପାଇଁ ମଧ୍ୟ ହେଇଯିବ। ବୁଧ ମଧ୍ୟ ପଳେଇବେ, ତ ମଙ୍ଗଳ ଉଚ୍ଚରେ ଅଛନ୍ତି, ବହୁତ ବଢ଼ିଆ ଅଛି। ପାଠ ପଢ଼ାକୁ ନେଇକି ବହୁତ ଭଲ ଅଛି। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ରାହୁ ଅଛି, ଯେମିତି କହିଛି କି ଛାୟାଗ୍ରହ ରାହୁ କ'ଣ କରିବ ନା ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି କରିବ। ପଛ କଥା ଯେଉଁଟା ଘଟିଯାଇଛି ତାକୁ କିଛି ମୂଲ୍ୟ ନାହିଁ, ଆଗକୁ ଅନେଇ ଚାଲିବା କଥା। କିନ୍ତୁ ବେଳେବେଳେ ରାହୁ ପାଇଁ ଆମ ସମସ୍ତଙ୍କୁ ମଧ୍ୟ ପଛ କଥା ଭାବିବାକୁ ପଡ଼ିବ, ୟା ତ ସନ୍ଦେହ ସୃଷ୍ଟି କରେ, ୟା ତ ଏକ୍ସଟ୍ରା ବାବୁ ସୋନା ଯଦି ଆପଣ ରଖିବାକୁ ଚାହୁଁଛନ୍ତି। ମତଲବ ଆପଣ ଲଭ୍ରେ ଅଛନ୍ତି, ଗୋଟେ ବିଶ୍ୱାସ ସୂତ୍ରରେ ବନ୍ଧା ଅଛନ୍ତି, ପୁଣି ଭାବିବେ ନାହିଁ ଠିକ୍ ଅଛି ତ ଭଲ ଅଛି, ଅପସନ୍ ଖୋଜିବେ। ଯଦି ଆପଣମାନେ ସେକେଣ୍ଡ ଅପସନ୍ କି ୟାଠାରୁ ସେ ଭଲ ଦେଖାଉଛି, ୟାର ଷ୍ଟାଇଲ୍ ଭଲ ଲାଗୁଛି, ପ୍ରାକ୍ଟିକାଲ ୱେଲ୍ କହୁଛି, ଗେଟଅପ୍ ଭଲ ଲାଗୁଛି, ୟା ତ ଟକିଂ ଭଲ ଲାଗୁଛି, ୟା ତ ମାଲଦାର ପାର୍ଟି ଅଛି, ଯଦି ଏସବୁ କରୁଛନ୍ତି ତାହେଲେ ଇଏ ବି ଯିବ, ସିଏ ବି ଯିବ। ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କୁ ତ ହରାଇବେ, ପ୍ଲସ୍ ଯେଉଁଠି ଆପଣ ନୂଆ ରିଲେସନ୍ କ୍ରିଏଟ୍ ପାଇଁ ଚାହୁଁଛନ୍ତି ସେ ମଧ୍ୟ ଧରା ଦେବେନି, ଯେଉଁଥିପାଇଁ ବହୁତ ଖରାପ ହେବ। ହଁ, ପୁନର୍ବାର ଗୁରୁ ଷ୍ଟ୍ରଙ୍ଗଲି ଅଛନ୍ତି, ବର୍ତ୍ତମାନ ଅଛନ୍ତି, ତ ଆପଣମାନଙ୍କ ପାଇଁ ଶୁକ୍ର ଚତୁର୍ଥ ଘରେ ଅଛନ୍ତି, ତ ଶୁକ୍ର ପଞ୍ଚମରେ ଆସିଯିବେ। ରାହୁ ଶୁକ୍ରର ମିଳନ ଏକ୍ସଟ୍ରା ନ ହେଉ, କିନ୍ତୁ ଭଲ ମିଳନ ନୁହେଁ ରାହୁ ଶୁକ୍ରଙ୍କର। ତେଣୁକରି ବେଟର୍ ହେବ କି ଆପଣମାନେ ଟିକେ ଦେଖି ଚାଲନ୍ତୁ। ଲଭ୍ ଲାଇଫ୍ ଏତେ ଭଲ ନାହିଁ, ଦେଖି ଚାହିଁ ଚାଲିବା ଉଚିତ। କଥା ହେବା ମ୍ୟାରେଡ୍ ଲାଇଫ୍ ଉପରେ। ଯଦି ଦେଖିବା ମ୍ୟାରେଡ୍ ଲାଇଫ୍ ଉପରେ ଯଦି କହିବି, ଆପଣଙ୍କର ବହୁତ ବଢ଼ିଆ ରହିବ ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କର କିଛି ରିଲେସନ୍ ବଢ଼ିଆ ବିଲ୍ଡ ହେଇପାରେ, ଆପଣଙ୍କର ଆହୁରି କିଛି ବୁଝାମଣା ବହୁତ ବଢ଼ିଆ ବଢ଼ିଯାଇପାରେ, ଆପଣଙ୍କର ଲଭ୍ ରୋମାନ୍ସ ଟିକେ ବଢ଼ିଯିବ, ଟିକେ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ହେଇଯିବେ ସ୍ୱାମୀଙ୍କ ସହିତ। ଦୂର ସ୍ଥାନକୁ ବୁଲିଯିବାର ପ୍ଲାନିଂ ଅଛି, ବହୁତ ଦେଖାଏନି, ବିଦେଶ ଅଛନ୍ତି, କୌଣସି ପ୍ରୋବ୍ଲେମରେ ପଡ଼ିଥିଲେ ଦୁଇ ଜଣ ଯାକ ଭଲ ଅଛି। ବଟ୍ ଛୋଟ ମୋଟ କାହାଣୀ ସମସ୍ତଙ୍କର ଅଛି। ଦୁଇଟି ଚୁଡ଼ି ଗୋଟେ ରହିଲେ ଖଣ୍ଡ ଖଣ୍ଡ ସାଉଣ୍ଡ ଶୁଭିବ, ଏଥିରେ କୌଣସି ବି ଦୁବିଧା ନାହିଁ। ବଟ୍ ମ୍ୟାରେଡ୍ ଲାଇଫ୍ ଓଭରାଲି ବହୁତ ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି। କଥା ହେବା ପରିବାରଙ୍କର। ଦେଖନ୍ତୁ, କୁନି କୁନି ପିଲାଙ୍କର ପାଠପଢ଼ାକୁ ନେଇକି ଟିକେ ଚିନ୍ତାର ତ କାରଣ ଥିଲା, ଯଦି ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି, ବହୁତ ଭଲ ଅଛି। କୁନି କୁନି ପିଲା 15-16 ବର୍ଷ ପିଲା, ସେମାନେ କେଉଁ ସକାଶେ ମିଶୁଛନ୍ତି, କେଉଁ ସାଙ୍ଗରେ ପଢ଼ୁଛନ୍ତି କି, ଲଭ୍ରେ ପଢ଼ୁଛନ୍ତି କି, ଫୋନ୍ କଲ୍ରେ ବ୍ୟସ୍ତ ରହୁଛନ୍ତି କି, କାହା ସହିତ କଥା ହେଉଛନ୍ତି କି, ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡରଉ ନାହିଁ, ଆପଣଙ୍କୁ ରାସ୍ତା ଦେଖୁ। ଜ୍ୟୋତିଷଶାସ୍ତ୍ରର କାମ ହେଉଛି ରାସ୍ତା ଦେଖିବା, ଯାହା ଗୁରୁଦେବଙ୍କ ନିର୍ଦ୍ଦେଶ ସେଇଟା ମୁଁ ରାସ୍ତା ହିଁ ଦେଖେଇଥାଏ, ଆପଣମାନେ ଦେଖି ଚାହିଁ ଚାଲିବେ। ଆଣ୍ଡ ସେମାନଙ୍କ ପାଠପଢ଼ାକୁ ଯେମିତି କହିଛି କନଫ୍ୟୁଜ୍ କ୍ରିଏଟ୍ ହେବ ଆପଣମାନଙ୍କ ପାଇଁ, ନୋ, ଆପଣ ଟିକେ କନଫ୍ୟୁଜ୍ କରନ୍ତୁ ନାହିଁ। ଯେଉଁ ଡିସିସନ୍ ନେଉଛନ୍ତି ଫ୍ରେଣ୍ଡଲି ମିଶନ୍ତୁ, କୌଣସି ଦବାବ କୌଣସି ଜବରଦସ୍ତି କଲେ ଏମାନେ ଆହୁରି କୁସଙ୍ଗ ହେଉଛି। ବଟ୍ କାହା ସହିତ ଫୋନ୍ରେ କଥା ହେଉଛନ୍ତି, ଲେଟ୍ ନାଇଟ୍ରେ ଫୋନ୍ ଦେଖୁଛନ୍ତି କି ମୋବାଇଲରେ କ'ଣ ସେ ସର୍ଚ୍ଚ କରୁଛନ୍ତି, ଆପଣ ଟିକେ ଦାୟିତ୍ୱ, because ଏଇ ଟାଇମ୍ଟା ହେଉଛି ସେମାନଙ୍କର 15-16 ବର୍ଷ ଟାଇମ୍ଟା ହେଉଛି ତ ଟିନ୍ ଏଜ୍ ଟାଇମ୍, ଯେଉଁଥିରେ କି ପିଲାମାନେ ବିଗିଡ଼ି ଯାଆନ୍ତି, ଯେଉଁଟା ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କହୁଛି। ଏବଂ କିଛି ପୁରୁଣା ସାଙ୍ଗ ଆପଣ ଦେଖାଯାଇପାରନ୍ତି, ପୁରୁଣା ସାଙ୍ଗ ଦ୍ୱାରା କିଛି ଲାଭବାନ ହେଇପାରେ। ବହୁତ ଦିନ ଦୋସ୍ତି ଗୋଟେ ଖୋଜୁଥିଲେ ମନ ଭିତରେ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ୟା ତ ଇନଷ୍ଟା, କେଉଁଥିରେ ବି ଆପଣଙ୍କର ଗୋଟେ ଫ୍ରେଣ୍ଡସ୍ ସର୍କଲ୍ ଯୋଡ଼ି ହେଇପାରନ୍ତି। ପୁରୁଣା ସାଙ୍ଗ, ବନ୍ଧୁ ଦ୍ୱାରା ଉପକାର ହେବା, ବନ୍ଧୁ ମିଳନ ହେବା, ଗେଟ୍ ଟୁଗେଦର ହେବା, ଇଏ ହେଉଛି ୟା ତ ଫ୍ୟାମିଲି ଗେଟ୍ ଟୁଗେଦର ହେବାର ଚାନ୍ସେସ୍ ଅଛି। ଆଣ୍ଡ ଫ୍ୟାମିଲିକୁ ନେଇ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରେ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ପୁରା ଫ୍ୟାମିଲି ସହିତ ଆପଣମାନେ ମିଶି ଯାଇପାରନ୍ତି। ଯେଉଁମାନେ ସବୁ କୌଣସି ଦୀକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ଚିନ୍ତାର କାରଣ, ଆଗ ଅପେକ୍ଷା ଭଲ ଅଛି ଫ୍ୟାମିଲି ପରିସ୍ଥିତି, କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ଟିକେ ଚିନ୍ତାର କାରଣ ଅଛି। ଏବଂ ଭାଇ ଭଉଣୀ ସହିତ ରିଲେସନ୍ ଆଗ ଅପେକ୍ଷା ଯେହେତୁ ଗିଲା ଶିଖୁଆ ଥିଲା, ଯାହା ବି ଥିଲା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥିଲା, ତା ଧୀରେ ଧୀରେ ସୁଧରିବାକୁ ଯାଉଛି। ଓଭରାଲି ତୁଳା ରାଶି ଫ୍ୟାମିଲି ୱାଇଜ୍ ଆପଣ ବହୁତ ଲକି ଅଛନ୍ତି ଫେବୃଆରୀ 2026ରେ। କଥା ହେବା ମେନ୍ ପଏଣ୍ଟ ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟିଏ ହେଉଛି ଗୋଚର ଫଳ, ଗୋଟିଏ ହେଉଛି ଲକ୍ର ଜାତକର ଫଳ। ତ ଯଦି ଗୋଚର ୱାଇଜ୍ କହିବି, ଆପଣ ସମସ୍ତଙ୍କ ପାଇଁ ଏ ମାସଟି ବହୁତ ହି ବଢ଼ିଆ ଅଛି। କାରଣ ମଙ୍ଗଳ ବର୍ତ୍ତମାନ ରୋଚକ ନାମକ ରାଜଯୋଗ ବନାଉଛନ୍ତି, ଶୁକ୍ର ଚତୁର୍ଥ ଘରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ପୁଣି ଆପଣଙ୍କର ଗୋଚର କରି ପଞ୍ଚମ ଘରେ ଗୋଚର କରିଯିବେ, ପଞ୍ଚମ ଘରେ ମଧ୍ୟ ସନ୍ତାନ ଦ୍ୱାରା ସୃଷ୍ଟି ବଢ଼ିଆ ପାଇପାରେ। ଆପଣଙ୍କର ବହୁତ ବଢ଼ିଆ ଅଛି। ଶୁକ୍ରଙ୍କର ଗୋଚର ମଧ୍ୟ ଭଲ ଅଛି, ରବି ଅଛନ୍ତି ଚତୁର୍ଥ ଘରେ ଅଛନ୍ତି, ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି, ଚତୁର୍ଥ ଗ୍ରହ ମିଳନ ହେଉଛି। ତ ଲକ୍ ୱାଇଜ୍ ୟେସ୍ କାମ ଟିକେ ସ୍ଲୋ ଚାଲିବ, କିନ୍ତୁ ବହୁତ ହି ସପୋର୍ଟେବୁଲ୍ ଅଛି ବହୁତ ଆପଣମାନଙ୍କ ପାଇଁ। ଯଦି ଆପଣ ଠିକ୍ସେ ପରିଶ୍ରମ କରିଛନ୍ତି ଏବଂ ଜାତକରେ ଯଦି ସବୁ ଗ୍ରହ ଭଲ ଅଛି, ଆପଣଙ୍କୁ ପଜିଟିଭ୍ ଦେଉଛନ୍ତି, ତ ଏ ସମୟରେ ଆପଣଙ୍କୁ କେହି ରୋକିପାରିବେନି ଉଡ଼ିବା ପାଇଁ। ଆପଣଙ୍କର ଧନଯୋଗ ସୃଷ୍ଟି ହେଉଛି, ମଙ୍ଗଳ ଅଛନ୍ତି, ଦ୍ୱିତୀୟ ଅଧିପତି ମଙ୍ଗଳ ଆପଣଙ୍କର ଅଛନ୍ତି, କେନ୍ଦ୍ରରେ ଅଛନ୍ତି ଏବଂ ରୁଚକ ନାମକ ରାଜଦମନ ଅଛନ୍ତି, ମକର ଘରେ ମଙ୍ଗଳ ଅଛନ୍ତି, ଚତୁର୍ଥ ଗ୍ରହ ମିଳନ ହେଉଛି, ବହୁତ ରବି ମଧ୍ୟ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ବହୁତ ବଢ଼ିଆ ହେଉଛି। ଆପଣ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ଜମି ଜମାର ସେଲ୍ ଚାହୁଁଛନ୍ତି, ନୂଆ ଘର ବନେଇବାକୁ ଚାହୁଁଛନ୍ତି, ନୂଆ ଫ୍ଲାଟ୍ ସେଲ୍ କରିବାକୁ ଚାହୁଁଛନ୍ତି, ଆପଣ ଟେକ୍ନିକାଲ ଫିଲ୍ଡରେ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଞ୍ଜିନିୟରିଂ କିଛି ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଅଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ମତଲବ ଓଭରଅଲ୍ ଯଦି କହିବି ଲକ୍ ୱାଇଜ୍ ବହୁତ ହି ସପୋର୍ଟେବୁଲ୍ ଅଛି। ଆପଣ ଦୂର ସ୍ଥାନ ଯାତ୍ରା କରିପାରନ୍ତି, ଦୂର ସ୍ଥାନରୁ ଲାଭ କରିପାରନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଭଲ ଅଛି।
କମ୍ୟୁନିକେସନ୍ ସ୍କିଲ୍ ଆପଣ କିଛି କରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ମଧ୍ୟ ବହୁତ ଭଲ ଇନକମ୍ର ଯୋଗ ଦେଖାଉଛି, ଚ୍ୟାନେଲ୍ ଗ୍ରୋ ଟାଇମ୍ ଦେଖାଉଛି। ଲକ୍ ୱାଇଜ୍ ବହୁତ 4 ଫେବୃଆରୀରୁ 22 ଯାଏଁ ବହୁତ ହି ଭଲ ଅଛି। ଏ ଭିତରେ ଆପଣ ଯେକୌଣସି କାମ କରିପାରିବେ, ବହୁତ ହି ଭଲ ରହିଛି ତୁଳା ରାଶି। କଥା ହେବା ଆପଣଙ୍କର ଯଦି ୱାର୍କ ଫିଲ୍ଡ କଥା କହିବି, କର୍ମକ୍ଷେତ୍ର କଥା କହିବି, କର୍ମ ମାଲିକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ପ୍ରତି 2.5 ଦିନ ରାଶି ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ମୁଡ୍ ସୁଇଙ୍ଗ ହୁଏ, ଆପଣ ଡିସିସନ୍ ଠିକ୍ ନେଇପାରନ୍ତିନି, କ'ଣ କରିବି, ଏଇଟା ଭଲ ହେଉନି, ସେଟା ଭଲ ହେବନି, ସେଟା ଭଲ ଲାଗେ। ବଟ୍ ଆପଣଙ୍କ ଚତୁର୍ଥ ଗ୍ରହ ଯେତେ ରହିକି ପୁରା କେନ୍ଦ୍ର ଚତୁର୍ଥ ଗ୍ରହ ରହିକି ପୁଣି ଦେଖୁଛନ୍ତି ଦଶମ ଘରକୁ, ଆଉ ଗୋଟେ କେନ୍ଦ୍ରକୁ ଦେଖୁଛନ୍ତି, ତ ଆପଣଙ୍କର କ୍ୟାରିୟର ୱାଇଜ୍ ବହୁତ ବଢ଼ିଆ ଅଛି। ନିଜର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, କମ୍ୟୁନିକେସନ୍, ଆପଣଙ୍କର dressing sense, ideas, IQ, EQ level ବହୁତ ଭଲ ଅଛି। ପଞ୍ଚମ ରାହୁ ଅଛନ୍ତି, ଆପଣଙ୍କର AI technology software develop, app develop ଅଛନ୍ତି, ସଫ୍ଟୱେର୍ ଡେଭଲପ୍ କରୁଛନ୍ତି, ଏଡ଼ିଟିଂ ସଫ୍ଟୱେର୍ କାମ କରୁଛନ୍ତି, ୟା କୌଣସି ବି କ୍ଷେତ୍ରରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଅଛି। ଅଫିସରେ ସାମାନ୍ୟ ଟିକେ ପଲିଟିକ୍ସ ହେଇଯାଇପାରେ, ସାମାନ୍ୟ ଟିକେ ପଛରେ କିଛି ଲାଗିବେ, ବଟ୍ don't worry, କିଛି ବି କରିପାରିବେ ନାହିଁ, ପଛରେ କେବଳ ଲାଗିପାରିବେ, ଆଉ କିଛି କରିପାରିବେ ନାହିଁ। ବହୁତ ଭଲ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି କି 60 to 70% company ହଉ, MNC company ହଉ, ଜବ୍ର ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ପାଇଁ ଏତେ ଭଲ ଅଛି, ବଟ୍ ଦେଖି ଯାଇ ଚାଲିବାକୁ ପଡ଼ିବ, ବଟ୍ ପ୍ରିପେୟାର ଆପଣଙ୍କୁ 100% ହେବାକୁ ପଡ଼ିବ। ଯଦି କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ଲାଭ ତ ଅଛି, ମୁହଁରେ ହସ, ଗ୍ରାହକଙ୍କ ସହିତ ରିଲେସନସିପ୍ ବହୁତ ବଢ଼ିଆ କରିଥାଏ। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲନ୍ତୁ, ଦୋକାନର ଅପଡେଟ୍ ଜିନିଷ ରଖନ୍ତୁ, ମାର୍କେଟ ଷ୍ଟାଟସ୍ ଅନୁସାରେ ଦିନକୁ ଅପଡେଟ୍ ରଖନ୍ତୁ, ବହୁତ ଭଲ ଅଛି। ଲାଭ ନିଶ୍ଚିନ୍ତ ଆସିବ, କିନ୍ତୁ ସ୍ଲୋଲି ଆସିବ, ଲାଭ ନିଶ୍ଚିନ୍ତ ଆସିବ। ଇଏ ଥିଲା ତୁଳା ରାଶି ପାଇଁ ବିଶେଷ ରାଶିଫଳ, 2026ର ଫେବୃଆରୀ ମାସ ରାଶିଫଳ। ମୁଁ ଗୋଚର ଅନୁସାରେ କହିଲି, ଧ୍ୟାନରେ କହିଲି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଲି। କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି, ଯେଉଁଟାକି ମୋ ପାଖରେ ନାହିଁ, ଜାତକ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଦେଖିଲେ, ଆହୁରି ମଧ୍ୟ ପରୀକ୍ଷା କରିନେଲେ, ଆହୁରି ମଧ୍ୟ ଯେଉଁ ରେମେଡ଼ିଜ୍ କରି ଆପଣ ଠିକ୍ସେ କରୁଛନ୍ତି, ବହୁତ ଭଲ ହେବ। ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଫାର୍ଷ୍ଟ କନସଲ୍ଟ ତାଙ୍କୁ କରନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଉପରେ ବିଶ୍ୱାସ ଅଛି, ତ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂର ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ। ତା ସହିତ ଆପଣଙ୍କ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ଜାତକର ଫଟୋ ଦେଇପାରିବେ, ୟା ତ ଆପଣ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଏଇଟା ହେଉଛି ଧ୍ୟାନ ମାଧ୍ୟମରେ କହିହେବ। ଯିଏ ଗୋଟେ ଗୁରୁଜୀ ସ୍ୱତନ୍ତ୍ର ପାୱାର ଅଛି, ଗୁରୁ ଆଶୀର୍ବାଦ ଅଛି, ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ, ପୁନର୍ବାର କହିବି, but it's completely paid service. ଦୁନିଆରେ କିଛି ଜିନିଷ ଫ୍ରିରେ ମିଳେନି। ଯିଏ ଫ୍ରିରେ ମିଳେ, ଫ୍ରିରେ ମିଳେ ଜିନିଷ ସବୁବେଳେ ପାଇଁ ଲସ୍ ଖାଏ, କାରଣ ଶସ୍ତା ଜିନିଷର ଅବସ୍ଥା। ନିଶ୍ଚିତ ଆପଣମାନେ ବହୁତ କମ୍ ଚାର୍ଜ ଆପଣମାନଙ୍କ ପାଇଁ ମୁଁ କନସଲ୍ଟିଂ କରିବାକୁ ଚାହୁଁଛି। ଏବଂ ଯେଉଁମାନେ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ସେମାନେ କଲ୍ କରିବି କଥା ହେଇପାରିବେ, ମେସେଜ୍ କରିବେ। ଅଫଲାଇନ୍ ବା ମୋତେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ ସହିତ ଦେଖା କରିପାରିବେ। ଭୁବନେଶ୍ୱରରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ନିଶ୍ଚିତ ଆପଣଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ ମଧ୍ୟ କରିପାରିବେ। ସେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ଆପଣମାନଙ୍କୁ। ଆପଏଣ୍ଟମେଣ୍ଟ ନମ୍ବର ଦେଇଦେଉଛି, ଆପଣ ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ ଏବଂ ଆପଣ ନିଶ୍ଚୟ କନସଲ୍ଟ କରିପାରିବେ। Number 7008692961, 7008692961 number screen ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି, ଆପଣ ଶୁକ୍ରବାର ଦିନ ଧଳା ଗାଈକୁ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ ଏବଂ କୁଲାରେ କିଛି ବିରି, କିଛି ଅରୁଆ ଚାଉଳ, କିଛି ଦୁବ ନେଇକି ଶୁକ୍ରବାର ଦିନ ଧଳା ଗାଈକି ଖାଇବାକୁ ଦିଅନ୍ତୁ। ଗୋ ସେବା କରନ୍ତୁ, ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଆଉ ଟିକେ କ୍ଷୀର ଅର୍ପଣ କରନ୍ତୁ। ସାମାନ୍ୟ ଟିକେ କ୍ଷୀର ଆଉ ହଳଦୀ ଆଉ ପାଣି, ଗଙ୍ଗା ଜଳ ଟିକେ ଅର୍ପଣ କରନ୍ତୁ। ଗୁରୁବାର ଦିନ ଏ ମାସରେ କଦଳୀ ଖାଇବେ ନାହିଁ, ଆପଣଙ୍କ ପାଇଁ ଭଲ ନୁହେଁ। ଯାନବାହନ ମାନଙ୍କରେ ଗଲାବେଳେ ଆପଣ ସବୁବେଳେ ଘରୁ ବାମ ପାଦ କାଢ଼ନ୍ତୁ ଏବଂ ଓମ୍ ଶ୍ରୀ ହରି ଏ ମନ୍ତ୍ରଟିକୁ ତିନିଥର, ଓମ୍ ଶ୍ରୀ ହରି, ଓମ୍ ଶ୍ରୀ ହରି ତିନିଥର ପଢ଼ିକି ଯାଆନ୍ତୁ। ଯାନବାହନରେ ମଧ୍ୟ ଆପଣଙ୍କର ସୁରକ୍ଷିତ ମିଳିବ। ବହୁତ ବଢ଼ିଆ ରହିବ ସମସ୍ତ ମାସଟି। ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନଙ୍କ ସେବା କରନ୍ତୁ, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବହୁତ ଭଲ ପାଇ ଦିଅନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୁଁ ସର୍ବଦା ଆପଣଙ୍କର ସେବାରେ ଅଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।